ଆହୁରି 48 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ବର୍ଷାର ପ୍ରକୋପ। ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏପଟେ ଲଗାଣ ବର୍ଷା ଏବଂ ସମ୍ଭାବ୍ୟ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ସରକାରୀ ସ୍ତରରେ ପ୍ରସ୍ତୁତି। ପରିସ୍ଥିତିକୁ ନଜରରେ ରଖି ଉଦ୍ଧାର କାର୍ଯ୍ୟ, ରିଲିଫ ଯୋଗାଣ ପାଇଁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମେଡିକାଲ ଟିମ୍କୁ ବି ଆଲର୍ଟ କରାଯାଇଛି। ପ୍ରଭାବିତ ଅଞ୍ଚଳରେ ମୁତୟନ ହୋଇଛନ୍ତି ଓଡ୍ରାଫ୍ ଟିମ୍, ଅଗ୍ନିଶମ ବାହିନୀ ଏବଂ ପୋଲିସ। ସମ୍ଭାବ୍ୟ ବନ୍ୟା ଏବଂ ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ରବିବାର ଛୁଟି ବାତିଲ କରିଦେଇଛନ୍ତି ସରକାର। ଆସନ୍ତାକାଲି ଖୋଲା ରହିବ ରାଜ୍ୟର ସମସ୍ତ ସରକାରୀ ଅଫିସ।
ବର୍ଷା ବଢ଼ାଇଛି ଚିନ୍ତା। ସମ୍ଭାବ୍ୟ ବନ୍ୟା ପରିସ୍ଥିତି, ଜଳବନ୍ଦୀ ଜୀବନ, ଅନେକ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ। ସ୍ଥିତିର ମୁକାବିଲା ଓ ପରିଚାଳନା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ପ୍ରସ୍ତୁତ ହୋଇଛି ରଣନୀତି। ନଦୀର ଜଳସ୍ତର ଏବଂ ପରିସ୍ଥିତି ଉପରେ ନଜର ରଖିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାଣି ଘେରରେ ରହିଥିବା ଲୋକଙ୍କୁ ଉଦ୍ଧାର ସାଙ୍ଗକୁ ରିଲିଫ ପ୍ରଦାନ, ଜଳ ନିଷ୍କାସନ, 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିବା, ବର୍ଷାରେ ଧୋଇ ହୋଇଥିବା ରାସ୍ତାକୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ବନ୍ୟା ପ୍ରଭାବିତ ଅଞ୍ଚଳରେ ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଟିମ୍ ଏବଂ ପୋଲିସ ବାହିନୀ ମୁତୟନ କରାଯାଇଛି। ମାଲକାନଗିରି, କଟକ, ଜୟପାଟଣା ଅଞ୍ଚଳରେ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଏପଟେ ବନ୍ୟା ପ୍ରଭାବିତ ଅଞ୍ଚଳରେ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଗଠନ ହୋଇଛି ସ୍ୱତନ୍ତ୍ର ମେଡିକାଲ ଟିମ୍।
ବୃଷ୍ଟିପାତକୁ ଆଖି ରଖିକି ଯାହା କିଛି ଯେଉଁ ପରିସ୍ଥିତିକୁ ଯେଭଳି ଭାବରେ ମୁକାବିଲା କରିବା କଥା ତାକୁ ଓଡ଼ିଶା ସରକାର ପଦକ୍ଷେପ ନେବେ ଏବଂ କଟକ ଏବଂ ଭୁବନେଶ୍ୱରରେ ଯେତେ ସଂଖ୍ୟକ ଆବଶ୍ୟକ ଅଛି ସେ ପମ୍ପକୁ ବ୍ୟବହାର କରାଯାଇକି ପମ୍ପିଂ ଚାଲିଛି ଏବଂ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ଯେଉଁ ବିଶେଷ ଭାବରେ ବନ୍ୟା ସମୟରେ ORS, halogen, bleaching powder ଆଉ ସାପ କାମୁଡ଼ା ଔଷଧ ଆଉ ସବୁ ପ୍ରକାରର ଆଣ୍ଟି ଡାଇରିଆ ମେଡ଼ିସିନ, ଏସବୁ କଥା ମଧ୍ୟ ଆମର ବ୍ୟବସ୍ଥା ହେଇଛି।
ବା ବନ୍ୟା ପରିସ୍ଥିତି ଉପୁଜେ, ତାହେଲେ ଆମେ ସେ ଜାଗାରୁ ଯାଇକି ଲୋକମାନଙ୍କୁ ଉଦ୍ଧାର କରିବା। ତେଣୁ ସେଥିପାଇଁ ଆମର ଯେତେ ଫାୟାର ଷ୍ଟେସନ ଅଛି ଅଲ୍ ଓଭର, ବା ଆମର ଯାହା ବର୍ତ୍ତମାନ ଏକ୍ସପେକ୍ଟ କରାହେଉଛି, ଆପଣ ସଦର୍ନ ଓଡ଼ିଶା ଏବଂ କୋଷ୍ଟାଲ ଓଡ଼ିଶା ଆପଣଙ୍କର ବନ୍ୟା ପରିସ୍ଥିତିର ମୁକାବିଲା କରିବ ଏବଂ ସେଥିପାଇଁ ଆମର ଯାହା ଫାୟାର ଷ୍ଟେସନ, ଯେତେ ଫାୟାର ଷ୍ଟେସନ ସମସ୍ତଙ୍କୁ ଆଲର୍ଟ କରାଯାଇଛି। ସେମାନଙ୍କ ପାଖରେ ଯେଉଁ ପାୱାର ବୋଟ୍ ଅଛି, ସେମାନଙ୍କ ପାଖରେ ଯାହା ରେସ୍କ୍ୟୁ ଇକ୍ୱିପମେଣ୍ଟ ଅଛି, ସେମାନେ ରେଡ଼ି କରି ରଖିଛନ୍ତି କରିବା ପାଇଁ, ମୁକାବିଲା କରିବା ପାଇଁ।
ଏପଟେ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ପ୍ରକୋପ ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ମହାନଦୀ, ବଂଶଧାରା, ନାଗାବଳୀ, ଋଷିକୁଲ୍ୟା ନଦୀ ଅବବାହିକାରେ ଅଧିକ ବର୍ଷାର ସମ୍ଭାବନା ଅଛି। ଗତ 24 ଘଣ୍ଟା ମଧ୍ୟରେ ପୁରୀରେ ସର୍ବାଧିକ 322 ମିଲିମିଟର, କଟକରେ 211 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ 16ଟି ବ୍ଲକରେ 200 ମିଲିମିଟରରୁ ଅଧିକ ବର୍ଷା ହୋଇଛି।
Over Odisha, next 48 hours, heavy to very heavy rainfall with extremely isolated heavy rainfall will be there. Next 24 hours, at a few places, heavy to very heavy with extremely isolated heavy one or two places. And after 24 hours, little decrease in intensity over coastal area, but in interior and western part, there will be heavy to very heavy and isolated extremely heavy rainfall will be there.
Bhubaneswar, କଟକରେ ପ୍ରବଳ ବର୍ଷା ଯୋଗୁଁ ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। ସ୍ଥିତିକୁ ଦେଖି ନିଷ୍ପତ୍ତି ନେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କଟକରୁ ନଭେଶ ମହାନ୍ତି, ଭୁବନେଶ୍ୱରରୁ ମନୋଜ ଜେନା ଓ ଥବେର ସାମଲ, ନ୍ୟୁଜ୍ 18 ଓଡ଼ିଆ।